ଗାଇସ୍,
ଜାଣିଛ ନା?
ଜୟ ଜଗନ୍ନାଥ। ପିଠାକୁ କେନା ଚାକୁଳିକି ଖାଉଛନ୍ତି।
ଛେଳି ଚାକୁଳିଲା।
ପିଠା ଗୋଟେ ବଡ଼ ପିଠା ଗୋଟେ ବସିଛି ଏଠି, ତା ସହିତ ଚଟୁଣି, ବାଇଗଣ ଚଟୁଣି। ଆଉ ଦି ହାତ ପୁରେଇ ଖାଉ ଦବ ନା?
ମୁଁ ଜାଣିଥିଲି ତମେ ଖାଇବ ବୋଲି।
ୟା, ଦେଖିବା ପିଠା କେମିତି ଦେଖିବା ଲାଗୁଛି।
ଖାଇଲେ ଯାଉନା।
ବଢ଼ିଆ ଲାଗୁଛି।
ତାପରେ
ହେଁ, କିସେ ଆହୁରି ଗୋଟେ ଦରକାର। ତା ଗୋଟେ କୋଳେଇବନି। ଏ ଛୁଆଟା ଖାଇପାରୁନି, ଖାଲି ବସିକି ଖାଲି ଧରିକି ଓଳେଇକି ସେଟା ଖାଲି ବେକାର। ହୁଁ, ହତାଶିଆ ପ୍ରେମିକର ଛାତି ଫଟା ଚିତ୍କାର। କାଲି ମୋବାଇଲ ଭାଙ୍ଗି ଦେଇଥିଲା, ଆଜି ସେଇ ଖୁସିରେ ଖାଉଛି। ବାଣ ନେଇକି ଆସିଥିନି, ନେଇକି ଶ୍ରାବଣୀଙ୍କ ପାଖରେ ନେଇକି ଫୁଟେଇବି। ନା, ପ୍ରାଙ୍କ ଫ୍ରାଙ୍କ କିଛି ହବନି, କେବଳ ନେଇକି ଦେଖିବା ଗୋଟେ ତାଙ୍କର କେମିତିକା ରିଏକ୍ସନ୍ ହଉଛି ଗୋଟେ। ନେଇକି ଗନେ ଆପଣମାନେ ଦେଖିପାରିବେ ଫୁଟେଇଲା ବେଳେ। ଏବେ ଘରକୁ ଆସିଗନି, ଏଇଟା ଅଛି ଆଉ ନେଇକି ତାଙ୍କ ଫୁଟେଇମି, ତାଙ୍କ ସାମ୍ନାରେ ନେଇକି ଫୁଟେଇମି ଏଇଟା। ଦେଖିବା କ'ଣ ତାଙ୍କର ରିଏକ୍ସନ୍ ଆସୁଛି। ଦେଖନ୍ତୁ, ଦେଖିବା ତାଙ୍କ ରିଏକ୍ସନ୍ ଆସୁଛି କ'ଣ।
କିସ କରୁଛ କଣ? ଏଇଟା କିସଟା?
କଣ ବେ?
ଲୋ ଲୋ ଲୋ, ଫୁଟିବ, ମୁଁ ଜାଣିଛି ଏଡେ।
କିଛି ଟାଇମ୍ ଫୁଟିଲେ।
ମୁଁ ତମ
ଏଢୋ।
ମତେ ଗୋଟେ ଦିଅ ଦୋ।
ତମ ମୁଣ୍ଡର ଫୁଟେଇବି।
କାଠି।
ମୁଣ୍ଡର, ତାଙ୍କ ମୁଣ୍ଡର ଦେଖ କେନା ଫୁଟିବ।
ମୁଁ ତମ ଉପରେ ଫୁଟେଇଦେବି, ଦେଖିବ ନା?
ଦେଖିବ, ତାଙ୍କ ମୁଣ୍ଡର ଫୁଟା ହବ।
ଏଟା କଣ?
ବୋଉ ଉପରେ ଟିକେ ଫୁଟେଇଦବା।
ହେଇ।
ବୁଲନ ଟିକେ।
ଏଇ ର।
ଇୟୋ
ମଜା କଥା କଥା ସଜା ବାହାରି ପଡିବ।
ତମ ଦେହରେ ଫୁଟୁନି କାଇଁ? ତାଙ୍କ ଦେହରେ ଫୁଟୁ ନାହିଁ ସୁଧୁ।
କାରଣ ଫୁଟୁନି ଏଇଥିପାଇଁ।
ଦେଖିଆ। କାଟୁଛି ତାଙ୍କୁ କିନ୍ତୁ ଫୁଟୁ ନାହିଁ। ତଳେ ଫୁଟେଇଲାକୁ ଫୁଟୁଛି, ଦେଖିଲା ତାଙ୍କ ଦେହରେ ଫୁଟୁ ନାହିଁ।
କାଟି ଅତି ରଙ୍ଗ ରଖୁଛ ନା ଛୁଆକୁ କଣ ଛୁଆ ମୋ କାନକୁ ଶୁଭିଲାନି।
ହେଲେ ଏଇଟା ବାଣ ବୋଲି।
ମତେ ଆଉ ଦିଟା ଦିଅ ଲୋ, ମୁଁ ଫୁଟେଇବି।
ଫୁଟାଇବ?
ହଁ।
ଆସୁନ, ତମ ନାଗି ଅଛି, ତମ ନାଗି ଅଛି, ତମ ନାଗି ଅଛି ଦିଟା, ଫୁଟେଇବ। ଏଇଟା ରସୁଣ ବାଣ କିସ କହୁଛନ୍ତି, କହୁଛନ୍ତି ରସୁଣ, ରସୁଣ, ରସୁଣ। ଦେଖିବ, କ୍ୟାମେରାକୁ ମାଇନେ ବି କ୍ୟାମେରା ଫୁଟିବ। ହଉନାହିଁ, ସେଟା ହଉନାହିଁ। ତାଙ୍କ ଚୁଟିରେ ଫୁଟୁନାହିଁ। ହେସା।
ଖାଲି ଆ ଭିତରେ ଇଏ ଅଛି ଆଉ କିସ? ଦିଅ ଦିଅ। ଏ ମେଞ୍ଚେ ଗୁଡ଼ା ଆଣିଛ କି?
କେତେ ଖୁସି ହଉଛି। ପେଳୁଆ। ଶୁଣ ଶୁଣ ଛୁଆ।
ମୁଁ ତମକୁ ଦେବିନି, ମୁଁ ଏକଲା ଏକଲା ଫୁଟେଇବି।
ଦିଅ ମତେ ଦିଟା ଦିଅ।
ନା।
ମତେ ଦିଟା ଦିଅ।
ତମେ ଫୁଟେଇ ସାରିଲଣି।
ମତେ ଦିଟା ଦିଅ।
ନା କହିନା।
ତମେ ଢେର ଅଛି ତମର।
କାଇଁ?
ଦିଅ, ଦିଅ, ମତେ ଦିଟା ଦିଅ। ହଉଛନ୍ତି ଦେଖ, ଫୁଟେଇବେ ବୋଲି। ହଁ।
କିଛି ହବନି।
ଖୁଡ଼ି କେନ ଧାଇଛନ୍ତି। ଏଠି ଶାଶୁ ବୋହୂ ଖେଳୁଛନ୍ତି। କିଏ ହଉଛନ୍ତି ବାଣ ଫୁଟେଇବେ ବୋଲି ଦେଖ।
ମୁଣ୍ଡରେ ଫୁଟ। ତା ଗୋଡ଼ରେ ଯାଇକି ଫୁଟିଛି। ହଉ, କୁହ ଏବେ ବାଣ ଫୁଟେଇଲେ କେମିତି ଲାଗିଲା? ବଢିଆ ଲାଗିଲା। ଜୋର ସେ କହୁନା, ବଢିଆ ଲାଗିଲା, ଯେନ ନିଜେ ଶୁଣୁଛନ୍ତି ନିଜ କଥା।
ବଢିଆ ଲାଗିଲା।
ବଢିଆ ଲାଗିଲା।
ଆହୁରି ଆଣିକି ଦିଅନି, ଫୁଟେଇମି।
ଆହୁରି ଆଣିକି ଦେମି। ହଉ, ଆହୁରି ଆଣିକି ତାଙ୍କୁ ଦିଆହବ, ସେ ଫୁଟେଇବେ।
ପୂଜା ଦିନ ମତେ ଏଇ ବାଣ ଆଣିକି ଦବ।
ହଁ, ପୂଜା ଦିନ କେବଳ ଏ ବାଣ, ଆଉ କିଛି ନୁହଁ। ଆଉ କିଛି ମୁଁ ସେଗୁଡ଼ା ଫୁଟେଇ ପାରିବିନି। ସେ ଯୋଉ
ଏତିକି ତ ଆଉ। ବାଣ ଦିଟା ମୁଁ ଫୁଟେଇମି।
ଏଇ ବାଣ?
ନା ନା।
ଆଉ
ଏଇ ଯୋଉ ଲମ୍ବା ଲମ୍ବା ଏ।
ସେଇ ବାଣ ଫୁଟେଇବ?
ହଁ, ଫୁଟେଇମି।
ଫୁଟା ଶିଖିଛ ନା?
ହଁ, ମୁଁ ଫୁଟା ଶିଖିଛି।
ହଁ ହଁ।
ବେଶୀ ନୁହେଁ, କମ୍, 5-6ଟା ଖଣ୍ଡେ ଆଣିବ, ବେଶୀ ଆଣିବନି।
ତାହେଲେ ଭଲ ଲାଗେ ତମକୁ ବାଣ ଫୁଟେଇବା ପାଇଁ? ମତେ କିନ୍ତୁ ଡର ଲାଗେ।
ସେରୁଆ।
ମୁଁ ଫୁଟେଇ ପାରିବି। ମୁଁ କାଗଜର ମୁଁ ସେ ବାଣଟା ଲଗେଇଦେବି ନା, ଗୋଟେ ଲମ୍ବା କାଗଜ, ଗୋଟେ ବିଲି ରଙ୍ଗ ହେଇଥିବ ଗୋଟେ କାଗଜଟେ ନେଇକି ତାକୁ ଜଳେଇକି ଫେରେ ଲଗେଇବି, ସେ ଫୁଟିବ। ଜଳିକି ଯିବ ଉପରକୁ, ସେ ବାରୁଦ ଥିବ ଲାଗିବ। ମୁଁ ନା ଡାଇରେକ୍ଟ ବାରୁଦ ଦେହରେ ଲଗେଇ ପାରିବି।
ଆମର ପା ଇଏ କାଠି ଅଛି।
ଏ ପେମ୍ପେଇ କାଠିର ବେଶ, ମୁଁ ପେମ୍ପେଇ କାଠି ଲଗେଇ ପାରିବିନି, ଏରା ହାତ ଥରୁଥିବ ମୋର।
ମୁଁ ଲଗା ଶିଖିଛି। ଆମର କିନ୍ତୁ ପେମ୍ପେଇ
ଛୁଆଟା ବେଳୁ ଫୁଟଉଥିନି, ଡିଆଁସିଲେ ପୁରା ନେଇକି ଫୁଟେଇ ଦଉଥିନି। ଏବେ କିନ୍ତୁ ଡର ଲାଗୁଛି, ଯାଇପାରୁନି ଫୁଟେଇ।
ଆମର ପିମ୍ପେଇ କାଠ ଶ୍ରାଦ୍ଧ ନାହିଁ, ଆମର ଖାଲି ଶ୍ରାଦ୍ଧ। ମୋର ପିମ୍ପେଇ ଶ୍ରାଦ୍ଧ ଦିନ କିଏ ମରିଯାଇଥିଲା ନା, ସେଥିପାଇଁ ଶ୍ରାଦ୍ଧ ନାହିଁ।
ଆଉ କ'ଣ କହୁଛ କୁହ, କ'ଣ ରୋଷେଇ କରୁଛ ଆମ ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ।
ନାଡ଼ି ଆଳୁ, ବାଇଗଣ ଆଉ ମୂଳା, ତାକୁ ପକେଇ ତରକାରୀ ହେଇଛି, ଆଉ ଶାଗ।
ଆଉ ଶାଗ।
କି ଶାଗ କଣି? କଳମ ଶାଗ।
କଳମ ଶାଗ, ବାহ, ମୋ ଫେଭରାଇଟ୍ ଶାଗ ଆଉ।
ବୋଉ ଆଣିଥିଲେ, ଅପାକୁ ଦେଇଦେଲା କେରେ, ଆମର କେରେ। ଏଟା ଖରି କେମିତି?
ଆଉ ଆପଣମାନେ ତ ଦେଖିଲେ କେନକ ଶ୍ରାବଣୀ ବାଣ ଫୁଟେଇଲେ, ଏନ୍ଜୟ କଲେ। ଆହୁରି ବି କାଳୀ ପୂଜା, ଦୀପାବଳି ହେଇନାହିଁ, ଆସିନେ ଆପଣମାନେ ଦେଖିପାରିବେ କେମିତିକା ସେ ଦୀପାବଳି, କେମିତିକା ଦୀପାବଳି ପାଳନ କରୁଛନ୍ତି କେମିତିକା ଦେଖିପାରିବେ। ସବୁ ବର୍ଷ ଯେମିତିଆ ପାଳନ କରନ୍ତି, ଆଜି ଏ ବର୍ଷ ବି ସେମିତିଆ ପାଳନ କରିବେ। ଟିକେ ହବ ଟିକେ ତାଙ୍କର ବହୁତ ସୁନ୍ଦର ଲାଗିବ ବୋଲି କହୁଛନ୍ତି। ଦେଖିବା କେତେ ସୁନ୍ଦର ଲାଗିବ ତାଙ୍କୁ, ଆଉ ଆପଣମାନଙ୍କୁ ବି କେମିତିକା ସୁନ୍ଦର ଲାଗିବ, ସେ କେମିତିକା କରୁଛନ୍ତି ଦେଖିବେ। ହାଏ ଫ୍ରେଣ୍ଡ, ଶ୍ରାବଣୀ କ'ଣ କରୁଛନ୍ତି ଦେଖିବା ଆସନ୍ତୁ। କ'ଣ ଏକା ମୁଁ ଶୋଇଥିଲି, ସେ ମୋତେ ଡାକି ଡାକି ମୁଁ ଆଉ ଏତେ ଉଠି ପାଇଲିନି ବୋଲି ସେ ନିଜେ ପଳେଇ ଯାଇଛନ୍ତି ବାଡ଼ିକି। ଆସି କ'ଣ କରୁଛନ୍ତି ଦେଖନ୍ତୁ। ଏଠି କାଠ ଆସିକି ନିଜେ ଆସିକି ଚିରି ସାରିଲେଣି। ଏତିକି କାଠ ଚିରି ଦେଇଛନ୍ତି, ଏତିକି କାଠ ଚିରି ଦେଇଛନ୍ତି, ଆଉ ଗୋଟିଏ ବାଉଁଶ ଏଇଟା ରଖିଛନ୍ତି, ଚିରୁଛନ୍ତି। ଢେର କଷ୍ଟ ଲାଗୁଛି ନା? ତମେ ଧର, ତମ ମୋବାଇଲରେ ଧର, ମୁଁ ଚିରି ଦେଉଛି, ଧର। ଆମ ଫ୍ରେଣ୍ଡସ୍ ମାନଙ୍କୁ କୁହ କେରକ ଝାଳ ହେଇଗଲେଣି। ଦେଖନ୍ତୁ କେରକ ଝାଳ ରୁହ, ଝାଳ ଦେଖ କେରକ ହେଇଗଲେ। ହଁ, ଓହୋ। କ'ଣ କହୁଛ କୁହ।
କ'ଣ କହିବି? ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି ତ, ମୁଁ ଏତିକି କାଠ ଚିରିଥିଲି ଆସିକି, ସିଏ ଏଇଟା ଏବେ ଚିରୁଛନ୍ତି। ଚିରିତେ ଚିରିତେ ତାଙ୍କର ଖସି ଯାଉଛି ଇଏରୁ, କୋରାଡ଼ିରୁ ବେଣ୍ଟ ଖସିକି ପଡ଼ିଯାଉଛି। ଗରମ ଲାଗିଲା, କାଠ ଚିରିକି ଝାଳ ବୋହିଗଲା। ଜଲ୍ଦି ଚିର।
ହଁ, ଚିରିଦେଲେ। ତମେ ଆସି ଏକା ଆସିକି ଚିରିଦେଲ।
ହୁଁ, ମୋର କିଛି ଜିମ୍ ଚିରି ପାରିବିନି। ମୁଁ କ'ଣ କାଠ ଚିରିବା ପାଇଁ ଲାଇକ୍ ନୁହେଁ ନା ଏସବୁ? ମୋତେ ସବୁ କାମ ଆସେ।
ମୋର ଇଏ ବେଷ୍ଟ ୱାଇଫ୍।
ସବୁବେଳେ ଆଉ ଇଏ ମୋ ପାଖରେ ଥିବେ ନା ମୋତେ କାଠ ଚିରିକି ଦେବେ? ସେଥିପାଇଁ ସବୁ କାମ ଶିଖିବା ଦରକାର, ତେଣୁ କୌଣସିରେ ପ୍ରୋବ୍ଲେମ୍ ନ ହେବ, କେଉଁଥିରେ ହଇରାଣ ଆମେ ନ ହେବା, ସେଥିପାଇଁ।
ସବୁ କାମ ଶିଖିବା ଦରକାର।
ହାଏ ଫ୍ରେଣ୍ଡସ୍, ଆଉ ଯେତିକି କାଠ ଥିଲା ମୁଁ ଚିରିଦେନି।
ଯେତିକି କାଠ ଖଣ୍ଡେ ମାସ ଥିଲା, ସେଥିରେ କଣ ନା ଯେତିକି କାଠ ଥିଲା ମୁଁ।
ହଉ, ଖଣ୍ଡେ ଥିଲା, ସେତିକି ମୁଁ ଚିରିଦେନି। ଏବେ ସେ ନେଇକି ଯିବେ ସବୁ, ନେଇକି ରଖିକି। ମୁଁ ଶୋଇଯାଇଥିନି, ସେ ମୋତେ ଡାକୁଥିଲେ ଆସ କାଠ ଚିରିବ ବୋଲି କହୁଥିଲେ। କିନ୍ତୁ ଏମିତିକା ଆପଣମାନେ ମୁଁ ତ ଜାଣିଥିବେ, ଦିନ ଦ୍ୱିପହରେ ଶୋଇନେ କେମିତିକା ନିଦଟା ପୁରାପୁରି ଆସେ। ମୁଁ ଶୋଇଯାଇଥିଲି ସେ ନିଦରେ, ସେ ଡାକୁଥିଲେ ମୋତେ, ଆଉ ଏତେ ଆଉ ଶୁଭୁଥିଲା, କିନ୍ତୁ ଉଠିତେ ଇଚ୍ଛା ନ କରୁଥିଲା। ବାଧ୍ୟରେ ସେ ଉଠିକି ଆସିକି କାଠଟା ଚିରିଲେ। ତାପରେ ମୁଁ ଉଠିକି ଦେଖିଲା ବେଳକୁ ସେ କୁଆଡ଼େ ଗଲେ, ଦେଖିଲା ବେଳକୁ ବାଡ଼ିର ଆସିକି କାଠ ଆସିକି ଚିରୁଛନ୍ତି। ତାପରେ ମୁଁ ଆସିନି। ଆଉ ଏତିକି କାଠ ମୋତେ ଦେଇଛନ୍ତି ନେବା ପାଇଁ। ଏତିକି କାଠ ଦେଇଛନ୍ତି ମୋତେ ନେବା ପାଇଁ, ମୁଁ ନେଉଛି। ସେ ପୁରାପୁରି ସେ ହନୁମାନଙ୍କର ସେ ଗାଦିଟାକୁ ନେଇକି ଆସିବେ। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆସ ଟେକୁଛନ୍ତି, ଦେଖନ୍ତୁ କେମିତି କାନ୍ଧରେ ପକେଇକି ନେଇକି ଚାଲିଛନ୍ତି କାଠକୁ। କୁରାଢ଼ି ନେଇକି ଚାଲିଛନ୍ତି, ଗୋଟେ ହାତ କୁରାଢ଼ି, ଆଉ ଗୋଟେ ହାତର କାଠ ନେଇକି ଯାଉଛନ୍ତି ଶ୍ରାବଣୀ କାଠ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ।
ଦେଖନ୍ତୁ କେମିତିକା ଛୁଆମାନେ ସବୁ ଟାୟାର ଜଳେଇକି କେରମ ବୋଇଛନ୍ତି, ଏ ବସି ବସି ହେଇଛନ୍ତି। ଦେଖ କେରଙ୍କ ଟାୟାରଟାକୁ ଜଳେଇକି, ମଶା ଏକରେ ଖାଉନାହିଁ, ଦୁଇର ଲାଇଟ୍ ସବୁ ରଙ୍ଗ ପୁରା ଜଳେଇ ଜଳାଇକି ବସି ହେଇଛନ୍ତି।
ଜଳେଇଲା କଥା ତୁ ଆମକୁ କିସ କହୁଛୁ?
ଇଏ ତାର ଲୁଚିକି ଖାଲି ରହୁଛି, ତା ଛଡା ଆଉ କିଛି ନୁହେଁ। ଏ ସବୁ ତ ଜଳିଗଲା, ଏ 5 ମିନିଟ୍ ଭିତରେ ସବୁ ଜଳିଗଲା।
ରାତି ସାରା ବସି ଜଳୁଥାନ୍ତା ନା?
ଚୋରି କରିକି ଆଣିକି
ସେ କଥା କହନା, ତୁ ବି ପଡିବୁ।
ଚୋରି କରିକି ଆଣିକି ଜାଳୁଛନ୍ତି ଟାୟାରକୁ।